ଜୟ ମା କଟକ ଚଣ୍ଡୀ। କଟକ କଟକ କଟକ, କଟକରେ ନାହିଁ ଫାଟକ, ଯିଏ ଆସିଲା ସିଏ ହେଲା ଅଟକ। ଇଏ ହେଉଛି କଟକିଆଙ୍କର ବାଣୀ, କଟକିଆଙ୍କର ମଧୁର ପାଣି। ବନ୍ଧୁ, ଓଡ଼ିଶାର ଶାସନ ବ୍ୟବସ୍ଥାଠୁ ଆରମ୍ଭ କରି କଳା, ସଂସ୍କୃତି, ଶିଳ୍ପ, ତା ସାଙ୍ଗେ ସାଙ୍ଗେ କ୍ରୀଡ଼ା, ତା ସାଙ୍ଗେ ସାଙ୍ଗେ ଭାସ୍କର୍ଯ୍ୟ, ଏ ସବୁଥିର ଦିଗ୍ଦର୍ଶନ ଦେଇ ଆସିଥିବା କଟକ ଜିଲ୍ଲାକୁ ପ୍ରଣାମ। ହଜାରେ ବର୍ଷର ଇତିହାସକୁ ଛାତିରେ ସାଉଁଟି ସ୍ୱାଭିମାନ ହୀରା ମୁକୁଟ ପିନ୍ଧା କଟକ ମାଟିକୁ ଆଜି ମୋର ପ୍ରଣାମ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଜନ୍ମସ୍ଥାନରେ କଟକିଆମାନେ ସ୍ୱାଗତ କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଆପଣମାନଙ୍କୁ ପୁଣି ଥରେ ମାଆମାନଙ୍କର ହୁଳହୁଳି ଏବଂ ଭାଇମାନଙ୍କର ତାଳି ଦ୍ୱାରା ସ୍ୱାଗତ ଜଣାଇବା। କଟକ ମାଟି, ତାଙ୍କ ଜନ୍ମ ମାଟି ସ୍ୱାଗତ କରୁଛି ଆଜି। ସମସ୍ତ ମନ୍ତ୍ରୀମାନଙ୍କୁ ମୋର ଅନୁରୋଧ ଯେ ସେମାନେ ମଧ୍ୟ ଏଠିକି ଆସିଛନ୍ତି, ତାଙ୍କୁ ମଧ୍ୟ କଟକ ମାଟି ସ୍ୱାଗତ କରୁଛି ଏ ମାଟି। ଏବଂ ମାନ୍ୟବର 5T secretary ମହୋଦୟ, ଯାହାଙ୍କ ଦିଗ୍ଦର୍ଶନରେ ଆଜି ମଧ୍ୟ ଇଏ ପ୍ରଗତି ରଥ ଆଗେଇ ଚାଲିଛି ଓଡ଼ିଶାର, ତାକୁ ମଧ୍ୟ ସ୍ୱାଗତ କରୁଛି କଟକ ମାଟି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କଟକ ମାଟିରେ ପ୍ରଣାମ। ମାନ୍ୟବର 5T secretary V K Pandian ସାର୍ଙ୍କୁ ମଧ୍ୟ ପ୍ରଣାମ। ମଞ୍ଚାସୀନ ସମସ୍ତ ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ମଧ୍ୟ ପ୍ରଣାମ। ଉପସ୍ଥିତ ସାମ୍ନାରେ ମୋର ସମସ୍ତ ବିଧାୟକ, ସମସ୍ତ ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ସମସ୍ତ ବରିଷ୍ଠ ପଦାଧିକାରୀ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ମାଟି, ତାଙ୍କର ଜନ୍ମ ମାଟିରେ ପାଦ ଦେଇଛନ୍ତି। ଏଇ ମାଟିରୁ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ର ଶୁଭାରମ୍ଭ ହେବ। ଏ ମାଟି ହେଉଛି ତ୍ୟାଗର ମାଟି, ସେବାର ମାଟି, ଭାଇଚାରାର ମାଟି। ଏ କଟକ ସହର ହଜାର ବର୍ଷର ପୁରୁଣା ସହର। ଏଠି ଆମେ ସମସ୍ତେ ଦେଖିଛେ, ଇଏ ହେଉଛି ଓଡ଼ିଶାର ପୁରୁଣା ରାଜଧାନୀ। ମୁଁ କାହିଁ କହିଲି ତ୍ୟାଗ, ସେବା ଓ ଭାଇଚାରାର ମାଟି? ଆମେ ଏଠି ବାଇମୁଣ୍ଡିକି ମଧ୍ୟ ଦେଖିଛେ, ଆମେ ଏଠି ନବୀନ ପଟ୍ଟନାୟକକୁ ମଧ୍ୟ ଦେଖିଛେ, ଯିଏ ଆନନ୍ଦ ଭବନକୁ, ନିଜ ଆନନ୍ଦ ଭବନକୁ, ଜନ୍ମଭୂମି, ଜନ୍ମ ମାଟିକି ମଧ୍ୟ କଟକବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରିଦେଲେ। ଇଏ ହେଉଛି କଳା ସଂସ୍କୃତିର ମାଟି। କଟକ ମାଟି ହେଉଛି ଅନେକ କଳା ସଂସ୍କୃତିକୁ ଜନ୍ମ ଦେଇଛି। ଗଣକବି ବୈଷ୍ଣବ ପାଣି ହୁଅନ୍ତୁ, ପଲ୍ଲୀ କବି ନନ୍ଦକିଶୋର ବଳ ହୁଅନ୍ତୁ, ଆଦି ନାଟ୍ୟକାର ଲାଲା ଜଗମୋହନ ହୁଅନ୍ତୁ, ସମସ୍ତଙ୍କର ଇଏ ହେଉଛି ସେଇ ମାଟି। ଆଉ କଟକ ମାଟି ମୁଁ କହେ ଯେ କାହିଁକି ଯେ ଭାଇଚାରାର ମାଟି। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏଠି ଅଛନ୍ତି, ବୌଦ୍ଧ ସମସ୍ତେ ଏଠି ମିଳିମିଶି ଚଳନ୍ତି। ଏଇଭଳି ଭାଇଚାରା ଓଡ଼ିଶାରେ କୌଣସି ଜାଗାରେ ଦେଖାଯାଏ ନାହିଁ। ଆମେ ସମସ୍ତେ ଦେଖିଛେ, ଏଠି କଦମ ରସୁଲକୁ ମଧ୍ୟ ଆମେ ଯାଉ, ଏଠି ଦୁର୍ଗା ପୂଜାକୁ ମଧ୍ୟ ମୁସଲମାନ ଭାଇ ଭଉଣୀମାନେ ଆସନ୍ତି, ଏଠି ବୌଦ୍ଧ ଧର୍ମ ମଧ୍ୟ ପ୍ରତିଷ୍ଠା ହେଇଛି। ଏଠି ମଧ୍ୟ ଯଦି ଦେଖିବେ, କଟକ ଜିଲ୍ଲା ଲଳିତଗିରି ମଧ୍ୟ ଏହାର କିମ୍ବଦନ୍ତୀ। ମୁଁ ଏ କଟକ ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ କରୁଛି। ମୁଁ ପ୍ରଥମେ ଅନୁରୋଧ କରିବି ଶ୍ରୀଯୁକ୍ତ ଦେବୀ ମିଶ୍ର ମହୋଦୟଙ୍କୁ, ସେ ତାଙ୍କର ସ୍ୱାଗତ ଭାଷଣ ରଖିବେ।
କଟକର ଏହି ଐତିହ୍ୟ ସମ୍ପନ୍ନ ମାଟି, ବାଲିଯାତ୍ରା ପଡ଼ିଆ, ଯିଏ ଆମର ପୁଣ୍ୟତୋୟା ଚିତ୍ରୋତ୍ପଳା, ଯାହାକୁ ପୁରାଣଠୁ ଆରମ୍ଭ କରି ଇତିହାସରେ ଉଲ୍ଲିଖିତ ଅଛି, ମହାନଦୀ ପୁଣ୍ୟତୋୟା ପ୍ରବାହିତ ହେଉଛି, ତାରି ତୀରରେ ଆଜି କଟକକୁ ଅଭିନବ କରିବା ପାଇଁ, କଟକ ଓଡ଼ିଶାକୁ ତାର ଅଗ୍ରଗତିର ଶିଖରକୁ ନେବା ପାଇଁ, ଅଭିବୃଦ୍ଧିର ଶୀର୍ଷକୁ ନେବା ପାଇଁ ଯାହାଙ୍କର ନେତୃତ୍ୱରେ ଜନଗଣଙ୍କର ସଦିଚ୍ଛାରେ ବିକାଶର କାର୍ଯ୍ୟକ୍ରମ ଆଗେଇ ଚାଲିଛି ଏବଂ ଆଜି ଏକ ମହାର୍ଘ ମୁହୂର୍ତ୍ତରେ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ କେହି ନୁହନ୍ତି, ସେ ଜଣେ ବିଶିଷ୍ଟ କଟକିଆ, କଟକରେ ଜନ୍ମିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମଞ୍ଚାସୀନ ମନ୍ତ୍ରୀଗଣ, ଆମର ନବବାବୁଙ୍କଠୁ ନେଇ ରାଜାବାବୁ ପ୍ରତାପ ବାବୁଙ୍କ ଠାରୁ ନେଇ ଆଗରେ ଥିବା ଉଭୟ ଆମର ପ୍ରଭାତ ବାବୁ ଦ୍ୱୟ, ଋଷିବାବୁଙ୍କଠୁ ନେଇ ଆମର ଚନ୍ଦ୍ରସାରଥୀ ବେହେରାଙ୍କ ଠାରୁ ନେଇ ପୂର୍ବତନ ମନ୍ତ୍ରୀ ପ୍ରଫେସର ପ୍ରମୋଦ ମଲ୍ଲିକଙ୍କଠୁ ନେଇ ଦେବୀରଞ୍ଜନ ତ୍ରିପାଠୀ, ପ୍ରଶାନ୍ତ ବେହେରାଙ୍କଠୁ ନେଇ ସୌଭିକ ବିଶ୍ୱାଳ ଯାଏ ଏବଂ ସୁଭାଷ ସିଂଙ୍କ ଠାରୁ ନେଇ ଏବଂ ସବୁ ଅଧିକାରୀମାନେ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, କଟକ ସହରର ମୁରବୀମାନେ ଏବଂ ଆମର ସବୁ ସାଥୀମାନେ ଏବଂ ମଞ୍ଚାସୀନ ଏବଂ ଆଗରେ ଥିବା ସମସ୍ତ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି କମିଶନରଠୁ ନେଇ ସମସ୍ତ ଅଧିକାରୀମାନେ, ଆଜି ହେଉଛି ସେଇ ଦିନ, ମହାର୍ଘ ମୁହୂର୍ତ୍ତ, ଯେଉଁଥିରେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ଅଭିନବ ଯୋଜନା ଆଜି ନବୀନ ବାବୁଙ୍କ ଦ୍ୱାରା, ଆମ ପ୍ରିୟତମ ନେତାଙ୍କ ଦ୍ୱାରା ଆଜି କଟକରେ ତାର ଶୁଭାରମ୍ଭ ହେଉଛି, କଟକ ଜିଲ୍ଲାରେ, କଟକର ପବିତ୍ର ମାଟିରେ।
ଯେଉଁ ମାଟିରେ ଶ୍ରୀ ଚୈତନ୍ୟ ଦେବ ଗଡ଼ି ଯାଇଥିଲେ, ଯେଉଁ ମାଟି ଥିଲା ଆମ ନୌବାଣିଜ୍ୟର, ଆମ ସମୃଦ୍ଧିର ଅତୀତର ମୂକସାକ୍ଷୀ, ଯାହାର ତୀରରେ ଯେଉଁଠି ଐତିହ୍ୟର କୀର୍ତ୍ତିରାଜି ଏବେ ବି ସେଇ ଧ୍ୱଂସାବଶେଷ।